ଭାରତରେ ଅନେକ ପ୍ରାଚୀନ ମନ୍ଦିର ରହିଛି, ଯାହା ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଲାଭ କରିପାରିଛି। ସେହିଭଳି ଏକ ମନ୍ଦିର ରହିଛି, ଯେଉଁଠାରେ ଲୋକମାନଙ୍କ ମନସ୍କାମନା ପୂରଣ ହୋଇଥାଏ। ଏହି ମନ୍ଦିର ଭାରତର କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ଉଲ୍ଲେଖ ଅନୁଯାୟୀ, ହାସନ ଜିଲ୍ଲାରେ ଅବସ୍ଥିତ ଏହି ପ୍ରାଚୀନ ମନ୍ଦିରରେ ପ୍ରତିବର୍ଷ ହଂସନବା ମହୋତ୍ସବ ପାଳନ କରାଯାଇଥାଏ। ଏହି ସମୟରେ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଜମିଥାଏ। କେବଳ ଏତିକି ନୁହେଁ, ଏଠାରେ ଭକ୍ତମାନେ ମନସ୍କାମନା ପୂରଣ ହେବା ପାଇଁ ଭଗବାନଙ୍କୁ ଚିଠି ଲେଖିଥାନ୍ତି। ଆଜ୍ଞା ହଁ, ଏକଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ବିଲକୁଲ ସତ। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିରର ରହସ୍ୟ ବିଷୟରେ। ଏହି ମନ୍ଦିରରେ ଭଗବାନଙ୍କ ପାଇଁ ଲେଖାଯାଇଥିବା ଅନେକ ଚିଠି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଏହି ମନ୍ଦିର ବର୍ଷରେ ଥରେ ମାତ୍ର ଗୋଟିଏ ସପ୍ତାହ ପାଇଁ ଖୋଲିଥାଏ। ଉଲ୍ଲେଖ ଅନୁଯାୟୀ, ଏହି ମନ୍ଦିର ଦୀପାବଳି ସମୟରେ କିଛି ଦିନ ପାଇଁ ଖୋଲିଥାଏ। ସୂଚନା ଅନୁଯାୟୀ, ଏହି ମନ୍ଦିର ଗତ 28 ଅକ୍ଟୋବରରୁ 6 ନଭେମ୍ବର ପର୍ଯ୍ୟନ୍ତ ଖୋଲାଥିଲା। ଏହି ମନ୍ଦିରରେ ଲୋକେମାନେ ଏଭଳି ଚିଠି ଲେଖି ଭଗବାନଙ୍କୁ ଦେଇଥାନ୍ତି, ଯାହାକୁ ପଢ଼ିବା ପରେ ଆପଣମାନେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଭକ୍ତଙ୍କ ଏଭଳି କିଛି ଚିଠି ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଉଛି। ସେହିଭଳି ଜଣେ ବ୍ୟକ୍ତି ଚିଠିରେ ଲେଖିଥିଲେ, "ହେ ଭଗବାନ, ମୋର ପରୀକ୍ଷାରେ 90% ମାର୍କ ମିଳୁ।" ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ତାଙ୍କୁ ଭଲ ଜୀବନସାଥୀଟିଏ ମିଳୁ ବୋଲି ଚିଠି ଲେଖି ଭଗବାନଙ୍କୁ ଜଣାଇଥିଲେ। ଏହିଭଳି ଅନେକ ଚିଠି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଉଛି। ତେବେ ଆସନ୍ତୁ ଜାଣିବା କେବେଠାରୁ ନିର୍ମାଣ ହୋଇଛି ଏହି ମନ୍ଦିର। ମାନ୍ୟତା ଅନୁଯାୟୀ, ଏହି ମନ୍ଦିରର ନିର୍ମାଣ ହୋୟସଲା ବଂଶ ସମୟରେ ହୋଇଥିଲା। ଏହି ମନ୍ଦିରର ଇତିହାସ ସମ୍ପର୍କରେ କୌଣସି ପ୍ରମାଣ ନାହିଁ, କିନ୍ତୁ ହୋୟସଲାଙ୍କ ଶାସନ କାଳରେ କର୍ଣ୍ଣାଟକରେ ହାସନ ସବୁଠାରୁ ବଡ଼ ସହର ଥିଲା। ଏଥିସହ ହଂସନବା ମନ୍ଦିର ହାସନର ଅଧିଷ୍ଠାତ୍ରୀ ଦେବୀ ମନ୍ଦିର ନାମରେ ଜଣାଶୁଣା। Bureau report, NS Odia.